ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ କେବେ କଳିଯୁଗର ଅନ୍ତ ହେବ। ତ ଫ୍ରେଣ୍ଡସ୍, ରାମଚରିତ ମାନସରେ ଲେଖା ହୋଇଛି ଯେ କେବେ ଧର୍ମର ସ୍ଥାୟୀ ନଷ୍ଟ ହୋଇଯିବ। ଯେବେ ଧର୍ମର ସ୍ଥାୟୀ ନଷ୍ଟ ହୋଇଯିବ, ସେତେବେଳେ କଳିଯୁଗର ସମାପ୍ତି ହୋଇଯିବ। କଳିଯୁଗରେ ଆଧ୍ୟାତ୍ମିକ ପ୍ରତି ଲୋକଙ୍କର ଦୃଷ୍ଟି ହଟିଗଲାଣି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମ ଭାଗବତ ଓ ରାମାୟଣରେ ରାମଚରିତ ମାନସରେ ଉତ୍ତରକାଣ୍ଡରେ କଳିଯୁଗ ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ସେଇ ବିଷୟରେ ଜାଣିବା। ଆଉ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ ଯାହା ବର୍ଣ୍ଣନା କରିଛନ୍ତି, ସେୟା ମଧ୍ୟ ଏବେ ଘଟୁଛି। କଳିଯୁଗର ଅର୍ଥ ହେଉଛି କଳାର ଯୁଗ। ଏହି ଯୁଗରେ ପ୍ରତ୍ୟେକ ଲୋକଙ୍କ ମନରେ ଅସନ୍ତୋଷ ଭାବନା ରହିଥାଏ। ଏହା ସହିତ ଲୋକେ ପରସ୍ପର ମଧ୍ୟରେ କଳି କନ୍ଦଳ କରି ଯମଲୋକଙ୍କୁ ଯାତ୍ରା କରିଥାନ୍ତି। କଳିଯୁଗର ଆରମ୍ଭ ମହାଭାରତ ଯୁଦ୍ଧ ଶେଷ ହେବାର ଅନେକ ବର୍ଷ ପରେ ହୋଇଥିଲା। କଳିଯୁଗର ଅବଧି ରହିଛି 12,000 ଦିବ୍ୟ ବର୍ଷ ଅଟେ। ମନୁଷ୍ୟର ଗୋଟେ ମାସ ପିତୃପୁରୁଷଙ୍କର ଗୋଟେ ଦିନ ସହିତ ସମାନ ହୋଇଥାଏ। ସେହିପରି କଳିଯୁଗର ବୟସ 4,32,000 ବର୍ଷ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ କଳିଯୁଗର ସମାପ୍ତି କେବେ ହେବ। ତ ଫ୍ରେଣ୍ଡସ୍, ମାନ୍ୟତା ରହିଛି କି ଭଗବାନ କଳିଯୁଗରେ କଳ୍କି ଅବତାର ଗ୍ରହଣ କରି ସମସ୍ତ ପାପୀମାନଙ୍କୁ ସଂହାର କରିବେ। କଳିଯୁଗରେ ମନୁଷ୍ୟର ପରମାୟୁ କମିଯିବ। ପୂର୍ବ କାଳରେ ମନୁଷ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ ଏବଂ କୌଣସି ରୋଗ ଗ୍ରାସ କରୁନଥିଲା। କିନ୍ତୁ କଳିଯୁଗରେ ବର୍ଷ ବର୍ଷ ଧରି ନୂଆ ରୋଗ ସୃଷ୍ଟି ହେବ ଏବଂ ମନୁଷ୍ୟ ଜାତିକୁ ଧ୍ୱଂସ କରିବ। କଳିଯୁଗରେ ଗାଈ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେବ। କଳିଯୁଗରେ ପ୍ରେମ, ସ୍ନେହ, ଆତ୍ମବିଶ୍ୱାସର ଭାବନା ମଧ୍ୟ ନଷ୍ଟ ହୋଇଯିବ ଏବଂ ଅହଙ୍କାର, କ୍ରୋଧ, ଦ୍ୱେଷ ଭାବନା ମଧ୍ୟ ଜନ୍ମ ନେବ, ଯାହାଫଳରେ ମାନବ ସମାଜ ପରସ୍ପରର ମୃତ୍ୟୁର କାରଣ ହୋଇ ଧ୍ୱଂସ ହୋଇଯିବ। କଳିଯୁଗରେ ଋତୁ ସଠିକ୍ ଭାବରେ ପରିବର୍ତ୍ତନ ହେବ ନାହିଁ। ଥଣ୍ଡା ଦେଶରେ ଅଧିକ ଥଣ୍ଡା ହେବ ଏବଂ ଗରମ ଦେଶରେ ଅଧିକ ଗରମ ହେବ। ମାନ୍ୟତା ରହିଛି କି କଳିଯୁଗ ଶେଷ ହେବା ପାଇଁ ଆହୁରି ଅନେକ ବର୍ଷ ବାକି ରହିଛି। କଳିଯୁଗ ସମାପ୍ତି ହେବା ସମୟରେ ଭୂମିକମ୍ପ, ପ୍ରଳୟ, ସୁନାମି ଆଦି ପ୍ରାକୃତିକ ଭୟଙ୍କର ରୂପ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ସେଥିପାଇଁ ମୋହମାୟାକୁ ତ୍ୟାଗ କରନ୍ତୁ, କ୍ଷମା ଆଉ ଦୟାକୁ ଆପଣାଇ ନିଅନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ, ହରିନାମ ଜପ କରନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିବ, ବହୁତ ଭଗବାନ ଆଶୀର୍ବାଦ କରିବେ, ବହୁତ ଖୁସିରେ ରହିବେ, ବହୁତ ଶାନ୍ତିରେ ରହିବେ। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଶ୍ରୀରାମ।